ନମସ୍କାର। ଆଜି ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ କିଛି ଜାଣିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ଗଞ୍ଜାମ ଜିଲ୍ଲାର ଘୁମସୁର ରାଜ୍ୟରେ 1670 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତାଙ୍କ ବାପାଙ୍କର ନାମ ନୀଳକଣ୍ଠ ଭଞ୍ଜ। ତାଙ୍କ ଜେଜେବାପା ପ୍ରତାପ ଧନଞ୍ଜୟ ରାଜ୍ୟ ଶାସନ କରିବା ସଙ୍ଗେ ସଙ୍ଗେ ଜଣେ ଉଚ୍ଚକୋଟୀର କବି ଥିଲେ। ତାଙ୍କର ବାଲ୍ୟ ଜୀବନ ରାଜକୀୟ ବିଳାସ ବ୍ୟସନରେ ଲାଳିତ ପାଳିତ ହୋଇଥିଲେ। ବାଲ୍ୟ ଶିକ୍ଷା ପାଇଁ ତାଙ୍କର ଜେଜେ ଉପଯୁକ୍ତ ପଣ୍ଡିତ ନିଯୁକ୍ତ କରିଥିଲେ। ତେଣୁ ସଂସ୍କୃତ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଉପେନ୍ଦ୍ର ଭଞ୍ଜ ବାଣପୁରର ରାଜା ଅଚ୍ୟୁତ ହରିଚନ୍ଦନଙ୍କ ଝିଅକୁ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଶାସ୍ତ୍ର ପୁରାଣରେ ଜ୍ଞାନଲାଭ କରିଥିଲେ। ଉପେନ୍ଦ୍ର ଭଞ୍ଜ ସାହିତ୍ୟ କ୍ଷେତ୍ରରେ ଅସାଧାରଣ କୃତି ପାଇଁ କବି ସମ୍ରାଟ ଉପାଧି ପାଇଥିଲେ। ତାଙ୍କ ଜୀବନ କାବ୍ୟ, କବିତା, ଗ୍ରନ୍ଥ ପୁସ୍ତକ ରଚନାରେ ସମୟ ଅତିବାହିତ ହୋଇଥିଲା। ତାଙ୍କ ଯୁଗକୁ ଭଞ୍ଜ ଯୁଗ ବୋଲି କୁହାଯାଏ। ସେ ଜଣେ ଅଦ୍ୱିତୀୟ ପ୍ରତିଭାବାନ ପୁରୁଷ ଥିଲେ। ସେ ପ୍ରାୟ 50 ଖଣ୍ଡ ପୁସ୍ତକ ରଚନା କରି ଯାଇଛନ୍ତି। ସେସବୁ ତାଳପତ୍ରରେ ରଚିତ। ସେ ରାଜକୀୟ ଆଡମ୍ବର ଭୋଗବିଳାସ ଠାରୁ ଦୂରରେ ରହି ସାହିତ୍ୟ ଜଗତକୁ ଆଗେଇ ନେଇଛନ୍ତି। ସେ 1720 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କଲେ। ଧନ୍ୟବାଦ।